ଯଦି ପିଙ୍କ କଲର ଡ୍ରେସ ପିନ୍ଧିଛନ୍ ବେଲେ ପିଙ୍କ କଲର ଲିପଷ୍ଟିକ ବି ଦରକାର ତାହାକୁ, ଆଏ କି ନି? ଇମାନଙ୍କର ଖାଲି ଗୁଟେ ଦୁକାନ କାମ ନାଇଁ ଚଲେ। ଇମାନେ ତ କେନ୍ସି ଦୁକାନ କେ ଗଲେ, ଭାଇ ପିଙ୍କ କଲର ଏଇଟା ଦେଖାଲ, ପିଙ୍କ କଲର ସେଟା ଦେଖାଲ। ଇମାନଙ୍କର ଖାଲି ଗୁଟେ ଦୁକାନ କାମ ନାଇଁ ଚଲେ, ସେଟା ହଉଛେ ମେଡିସିନ ଦୁକାନ। ଏମାନେ ନା ତ କହିତେ କି ଦାଦା, କ୍ଲୋରୋକୁଇନ ଟ୍ୟାବଲେଟ ଲାଲ କଲର ଅଛି କେ ଦେବ ତ? ଇ ଟୁକେଲ ମାନଙ୍କୁ ତୁମେ 20 ପ୍ରକାର ଲିପଷ୍ଟିକ ଦେ ଦେ, ମାନେ ଡିଫରେନ୍ସ ଜାନି ପକାସନ। ଏଟା ରେଡ୍ ଅଛି, ଏଟା ଫେଡ୍ ଅଛି, ଏଟା ଟାଇଟ୍ ଅଛି, ଏଟା ହ୍ୱାଇଟ୍ ଅଛି, ଏଟା ଲାଇଟ୍ ଅଛି। ଆମେ ପିଲାମାନେ ଏତେ ସିମ୍ପଲ ଯେ କଣ୍ଡିସନର ବି ମୁଡ଼େ ଚାର ଭାଉର ରେତି ଏସର କହେସୁ, କେନ୍ତା ଶ୍ୟାମ୍ପୁ ଘିନଲି ଯେ ଫେପର ନି ବାହାର ପାର ବଲସୁ, ଆଏ କି ନୁହେଁ? ଆଚ୍ଛା, ଟୁକେଲ ମାନଙ୍କର ଆଉ ଗୋଟେ ଟ୍ୟାଲେଣ୍ଟ ଅଛି। ହଁ, ରହ, ପାଲା ଗାଇଲା ଲେଖେ କହେସି। ଟୁକେଲ ମାନଙ୍କର ଗୋଟେ ଟ୍ୟାଲେଣ୍ଟ ହେଲା, ସେମାନେ ତମେ କେହି ବି ପ୍ରପୋଜ ମାର, ସାଙ୍ଗେ ସାଙ୍ଗେ I love you two ନାଇଁ କହ, ଏନ୍ତା ୱେଟ୍ କରାସନ୍ ସତେ ରେଲୱେ ଟିକେଟ କାଟି ଯାଇଥିଲି ବଲବ। ଆମେ ପିଲାମାନେ ଯେ ବୁକା କୁକୁର ଲାଗେ ଟାକି ଦିସୁଁ କି I love you କହିବା। I love you କହିଲେ ଆମେ I love you two ବି ନାଇଁ କହ, 3, 4, 5, 7 ତକ ନେଇଛୁ ଆମେ, ଏତେ ଭଲ ପାଏସୁ। ଆମେ ପିଲାମାନେ ବହୁତ ସିମ୍ପଲ। ଆଉ କେନୁ ପିଲାମାନେ ସିମ୍ପଲ ଆଉ କେନୁ?
ହଁ, ମୁଇଁ ତ କେତେ କେତେ ସିମ୍ପଲ।
ତତେ ଦେଖିଲେ ତୋରେ ବୁଆ ଲାଗୁଛେ ତୁଇ ପୁରା ସିମ୍ପଲ ହେଇଥିବୁ, ଆଏ କି ନାଇଁ? ଆଚ୍ଛା, ଗୋଟେ କଥା, ଯେତେବେଳେ ମୁଇଁ ଛୋଟ ଥିଲି, ଛୋଟ ଛୁଆ ମାନେ ଆଜକାଲି ଯେନ୍ତା ମାନେ ହେୟାର ଷ୍ଟାଇଲ କାଟୁଛନ୍, ବାଲ ଷ୍ଟାଇଲ, ମାନେ ତରା ତରା ଛାଚି ଦଉଛନ୍, ଉପର ଆଡ଼କେ ପୁଆଲ ଗୁଟା ସିଙ୍ଗଡ଼ାଲା ଲଗା ଟେକି ଦଉଛନ୍।
हमारे छती ଚାଷ କରିଦେବ ପୁଆଲ ଛତି।
କିନ୍ତୁ ଆମେ ଯେତେବେଳେ ଛୋଟ ଥିଲୁ, ଆମର ମା ବୁଆ ନଡ଼ିଆ ତେଲ ଦେଇକିରି ଏନ୍ତା ଜାକି ଦଉଥିଲେ ଯେ ଝଡ଼ ତୁଫାନ ହେଲେ ବି ଟେକି ନାଇଁ ପାରୁଥିଲା। ଆଜକାଲିର ଛୁଆ ମାନେ ଯେତେବେଳେ ସ୍କୁଲ ଯାଉଛନ୍, ନିଜର ମା ବୁଆ ଯେତେବେଳେ ସ୍କୁଲ ବସ୍ ଟିକେ ଛାଡ଼ି ଯାସନ୍, ହଁ ବେଟା, ଟାଟା ବେଟା, ବାଏ ବାଏ, ସତେ ଛୁଆ ଆମେରିକା ଯାଉଛେ ବଲବ। ଆମକୁ କେନ୍ତା ସ୍କୁଲ ପଠଉଥିଲେ, ବେଟା ମାର ଖାଇ ଖାଇ ବଡ ହେଇଛୁ, କାଁ କର୍ମା କହ। ଆଚ୍ଛା, ଯେତେବେଳେ ବଡ ଘରର ଛୁଆ ମାନେ କେନ୍ସିନ ଝୁଟେ ହେସନ୍, କାଁ ବୋଲସନ୍ କଥା, ଓ ବେଟା, ଇଟା ବାଜରା ବେଟା, ମାରିଦେମା ବେଟା। ଆମେ ଯେତେବେଳେ କେନ୍ସିନ ବି ଝୁଟେ ଆସିଲେ କେ ଉତ୍ପାତ କିରି ମରୁଛୁ ବୋଲି ଆମର ମୁହେଁ ଲାତ ମାରି ଦଉଥିଲେ ଏନ୍ତା। ତୁ ତ ନା ଇଂଲିଶ ଆମେ ଛୁଡ଼କୁଥିଲା ଯେ ନାଇଁ କହ, ପୁଆଲ ଗୁଟା ନା ପୁଆଲ ଫିକି ଦେଇଛନ୍ ବଲବ। ଆଉ ଇଟା ଗୋଟେ ମୁନୁଷ ସତ କଥା ଯାହା ବି ହଉ ମିଲୁଛୁ ବୋଲି କହି ଦଉଛେ, ମିଲୁଛୁ ବୋଲି କହି ଦେଇଛେ।
ହଁ।
ମୋର ଦାଦା ଦିନେ ସକାଳୁ ସକାଳୁ ଉଠଲା ଆର୍ ମୋର ବୋହୂ କେ କହୁଛି କି ମୁଇଁ ଯଦି ଭାରତର ପ୍ରଧାନମନ୍ତ୍ରୀ ହେଇତି ବେଲେ ମୁଇଁ ଦେଶ କେ ବଦଲେଇ ଦେତି ବଏଲା। ମୋର ବୋହୂ କହିଲେ, ଆରେ ଗାଡ଼ସୁଆ, କାଲ ରାତିନୁ ଲୁଙ୍ଗି ଭାବିକରି ମୋର ସାୟା କେ ପିନ୍ଧିଛୁ, ଏଟା ପହଲା ବଦଲା ବୋଇଲେ। କେଡ଼େ ବଡ଼ ମଦୁଆ ଭାବ। ଇ ଫେର ମତେ ପ୍ରବଚନ ଦଉଛି କି ଭଲ ପାଇବାଟା ଶିଖବାର ଯଦି ହଉଛେ ମୋର୍ ଠାନ କେ ଆଇବୁ ବୋଲସି। ଆରେ ମୁଇଁ ଏତେ ଭଲ ପାଇଛେ, ଏତ୍କି କେ ମୁଗଫଲି ନାଇଁ ଯୋଗେଇଥିବେ ବୋ।
ଆରେ ହେଡ ହେଡ କହିଦେବ।
ଆରେ ମୁଇଁ ଏତେ ଭଲ ପାଇଛେ, ଏତ୍କି କେ ମୁଗଫଲି ନାଇଁ ଯୋଗେଇଥିବେ। ମୁଇଁ ଗୋଟେ ଟୁକେଲ କେ ଭଲ ପାଉଥିଲି ଆଜ୍ଞା, ମତେ ଭେଟ ପଡବା ଲାଗି ଟାଇମ ଦେଇଥିଲା। ମତେ କହିଲା କାଁ ହେଲା ଯେ ନାଇଁ ଆସିଲ ଗୋ ବୋଇଲା ଯେ ମୁଇଁ କହିଲି, अरे मेरे दिल में तेरे लिए प्यार गोदा गोदा है, मेरे दिल में तेरे लिए प्यार गोदा गोदा है, लेकिन का कर तोर बुआ ने मुझे धुरकुटा छन्नो लदा है पहले, और जब लदा है तो डायरेक्ट बुल्ला एडमिट हुआ है, कहता आएगा बोले। अच्छा, गोड़ गोड़े झुलू तो कहते हैं वो भेट पड़ी नहीं ही पारे। टुकेल मन को एडजस्ट करबार କଥା।